ଦର୍ଶକ ବନ୍ଧୁ, ପୃଥିବୀର ନିକଟତର ହେଉଛି ଏକ ଗ୍ରହାଣୁ, ଅର୍ଥାତ୍ ଯାହାକୁ ଇଂରାଜୀରେ ଆମେ ଆଷ୍ଟ୍ରଏଡ୍ ବୋଲି କହୁ। ଦୁନିଆର ସବୁଠାରୁ ବଡ଼ ଜୀବ ଥିବା ଡାଇନୋସର ଜୀବ ଜଗତରୁ ଉଭେଇଗଲା କେମିତି? ଡାଇନୋସର ଦୁନିଆରୁ ଉଭେଇ ଯିବା ପଛରେ ଯେଉଁ କେତୋଟି ତତ୍ତ୍ୱ ରହିଛି, ତା ଭିତରୁ ଅନ୍ୟତମ ତତ୍ତ୍ୱ ହେଲା ଆଷ୍ଟ୍ରଏଡ୍ ବା ଗ୍ରହାଣୁ ଖଣ୍ଡର ମାଡ଼। କୁହାଯାଏ, ପୃଥିବୀ ପୃଷ୍ଠରେ ଆଷ୍ଟ୍ରଏଡ୍ ଧକ୍କା ଦେବା ଫଳରେ ଡାଇନୋସର ସବୁ ଲୋପ ପାଇଗଲେ, ମରିଗଲେ। ସେହିପରି ପୃଥିବୀ ଧ୍ୱଂସ ହେବା ପଛରେ ଯେଉଁ କେତୋଟି କାରଣ ବୈଜ୍ଞାନିକମାନେ ଦେଖନ୍ତି, ସେଥି ଭିତରୁ ଆଷ୍ଟ୍ରଏଡ୍ ବା ଗ୍ରହାଣୁ ଖଣ୍ଡ ଏକ ବଡ଼ କାରଣ ହୋଇପାରେ ବୋଲି ଧରି ନିଆଯାଏ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଗ୍ରହାଣୁ ଖଣ୍ଡ। ଏହି ଗ୍ରହାଣୁ ଖଣ୍ଡର ନାଁ ହେଉଛି 2002 NN4। 18,017 ଫୁଟ 70 ଫୁଟ ଲମ୍ବାର ଏହି ଗ୍ରହାଣୁ ଖଣ୍ଡ ଘଣ୍ଟା ପ୍ରତି 17,700 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆୟତନ ଦୃଷ୍ଟିରୁ ଏହି ଗ୍ରହାଣୁ ଖଣ୍ଡ ବୁର୍ଜ ଖଲିଫା ଠାରୁ ମଧ୍ୟ ବଡ଼। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ନିୟର ଅର୍ଥ ଅବଜେକ୍ଟ ଷ୍ଟଡି ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଏହାର ଗତିବିଧି ସ୍ପଷ୍ଟ ହୋଇଛି। ନାସାର ସୂଚନା ଅନୁସାରେ ଏହି ବିଶାଳ ଗ୍ରହାଣୁ ଖଣ୍ଡ ଆଜି ପୃଥିବୀ ପାଖ ଦେଇ ଅତିକ୍ରମ କରିବ। ପୃଥିବୀଠାରୁ ଏହା 3 ଲକ୍ଷ ମାଇଲ ଦୂର ଦେଇ ଅତିକ୍ରମ କରିବାକୁ ଥିବାରୁ ପୃଥିବୀ ପ୍ରତି ସେଭଳି କୌଣସି ବିପଦ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପୃଥିବୀ ଯେପରି ସୂର୍ଯ୍ୟ ଚାରିପଟରେ ଅତିକ୍ରମ କରିଥାଏ, ସେହିପରି ଗ୍ରହାଣୁ ଖଣ୍ଡଗୁଡ଼ିକ ମଧ୍ୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି। ଏହି ପରିକ୍ରମଣ ସମୟରେ ବେଳେବେଳେ ଏଗୁଡ଼ିକ ପୃଥିବୀର ନିକଟତର ହୋଇ ବାୟୁମଣ୍ଡଳ ଭିତରକୁ ଧସେଇ ପଶିଯାଆନ୍ତି। ଏପରି ଘଟିଲେ ପୃଥିବୀ ପ୍ରତି ବିପଦ ରହିଥାଏ। ତେବେ ନାସାର ବୈଜ୍ଞାନିକମାନଙ୍କର ସୂଚନା ଅନୁସାରେ ଏହି ଆଷ୍ଟ୍ରଏଡ୍ଟି ପୃଥିବୀଠାରୁ ନିରାପଦ ଦୂରତାରେ ଯାତ୍ରା କରୁଥିବାରୁ ପୃଥିବୀ ପ୍ରତି ବିପଦ ନାହିଁ। ଆକାରରେ ଏହି ଗ୍ରହାଣୁ ଖଣ୍ଡଟି ଏକ ଫୁଟବଲ ପଡ଼ିଆ ଆକାରର। ଏହି ଆଷ୍ଟ୍ରଏଡ୍ ନିକଟରେ ବିପର୍ଯ୍ୟୟ ସୃଷ୍ଟି କରିବାର କ୍ଷମତା ରହିଛି। ତେବେ ଏହା ପୃଥିବୀଠାରୁ ନିରାପଦ ଦୂରତାରେ ଯାତ୍ରା କରୁଥିବାରୁ ପୃଥିବୀ ପ୍ରତି କୌଣସି ବିପଦ ନଥିବାର କୁହାଯାଉଛି। ପ୍ରଥମ ଥର ପାଇଁ ଏ ଗ୍ରହାଣୁ ଖଣ୍ଡଟିକୁ ଜୁଲାଇ 2002 ମସିହାରେ ଠାବ କରିଥିଲା ନାସା, ଯାହା ଆଜି ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ଅନେକ ସମୟରେ ପୃଥିବୀ ନିକଟତର ହେବା ବେଳେ ମାଧ୍ୟାକର୍ଷଣ ଶକ୍ତି କାରଣରୁ ଏହା ବାୟୁମଣ୍ଡଳକୁ ଧସେଇ ପଶି ଆସିଥାଏ। ବାୟୁମଣ୍ଡଳରେ ଏହା ଘର୍ଷଣ କାରଣରୁ ଭୂମିରେ ପଡ଼ିବା ଆଗରୁ ଜଳି ପାଉଁଶ ହୋଇଯାଇଥାଏ। ବହୁତ କମ୍ ମହାକାଶୀୟ ବସ୍ତୁ ହିଁ ବାୟୁମଣ୍ଡଳକୁ ଭେଦ କରି ପୃଥିବୀର ପୃଷ୍ଠକୁ ସ୍ପର୍ଶ କରିଥାନ୍ତି। ଆଉ ଏପରି ଘଟିଲେ ବଡ଼ ଧରଣର ବିପର୍ଯ୍ୟୟ ଘଟିବାର ଆଶଙ୍କା ସୃଷ୍ଟି ହୋଇଥାଏ। ଶ୍ରୀଯୁକ୍ତ ଲମ୍ବୋଦର ପ୍ରସାଦ ସିଂ, ଡକ୍ଟର ସିଂ ଆମ ସହିତ ଅଛନ୍ତି। ପ୍ରଫେସର ସିଂ ଆପଣଙ୍କୁ କହିବେ ପୁରା ରହସ୍ୟ। ପ୍ରଫେସର ସିଂ, ମୁଁ ଜାଣିବା ପାଇଁ ଚାହିଁବି ଯେ ଶେଷ ଥର କେବେ ଆଷ୍ଟ୍ରଏଡ୍ ପୃଥିବୀ ପୃଷ୍ଠରେ ପଡ଼ିଥିଲା ଏବଂ ଏହାର କ୍ଷତି କ'ଣ ହେଇଥିଲା? ଏହାର ରେକର୍ଡ କିଛି ଅଛି କି?
ନା, ଆପଣ ତ ଖୁବ ସୁନ୍ଦର ଭାବରେ ସବୁ ବୁଝେଇ ଦେଇଛନ୍ତି ଯେ ସବୁଠୁ ବଡ ତତ୍ତ୍ୱ ଆମେ ଯୋଉ ଆମ ପାଖରେ ଯାହା ଅଛି ଯେ ସବୁଠୁ ବଡ ଜନ୍ତୁଟେ ଡାଇନୋସର ଯେତେବେଳେ ପୃଥିବୀ ପୃଷ୍ଠରେ ଥିଲା, ତ ସେ ପୁରାପୁରି ଧ୍ୱସ୍ତ ହେଇଗଲେ ବା ସେ ପୃଥିବୀ ପୃଷ୍ଠରୁ ସେମାନେ ଚାଲିଗଲେ କେବଳ ଏଇ ଗ୍ରହାଣୁପୁଞ୍ଜର ମାଡ଼ ଯୋଗୁ ବୋଲିକିରି ଗୋଟେ ତତ୍ତ୍ୱ ଆମ ପାଖରେ ଅଛି। ତେଣୁ ଏଇ ଗ୍ରହାଣୁପୁଞ୍ଜ ଗୁଡ଼ିକ ଆପଣ ଯାହା ଠିକ ଭାବରେ କହିଲେ, ସେମାନେ ସାଧାରଣତଃ ଯେତେବେଳେ ସୌରଜଗତ ସୃଷ୍ଟି ହେଲା, ଯୋଉ ବସ୍ତୁମାନଙ୍କୁ ନେଇକିରି, ପଥରମାନଙ୍କୁ ନେଇ, ଯୋଉ ଧୂଳିକଣା ମାନଙ୍କୁ ନେଇକିରି ସୂର୍ଯ୍ୟ ସୃଷ୍ଟି ହେଲେ, ତାପରେ ତାଙ୍କ ଚାରିପଟେ ଗ୍ରହ ସୃଷ୍ଟି ହେଲେ, ଏଗୁଡ଼ିକ ସେ ଭିତରେ ପଶି ପାରିଲେ ନାହିଁ। ଏମାନେ ଗ୍ରହାଣୁପୁଞ୍ଜ ହେଇକିରି ରହିଲେ। ସାଧାରଣତଃ ପୃଥିବୀ ଏବଂ ମଙ୍ଗଳ ଭିତରେ ଏମାନେ ସାଧାରଣତଃ ଥାଆନ୍ତି ଏବଂ ସୂର୍ଯ୍ୟ ଚାରିପଟେ ଏମାନେ ଘୁରି ବୁଲୁଥାନ୍ତି। ତେଣୁ ସେମାନେ ଯେତେବେଳେ, ଆପଣ ଯାହା ଠିକ କହିଲେ, ସେ ଯେତେବେଳେ ପୃଥିବୀ ପାଖାପାଖି ଆସନ୍ତି, ତେଣୁ ଆମକୁ ଦେଖିବାକୁ ପଡିବ, ପର୍ଯ୍ୟବେକ୍ଷଣ ପୁରାପୁରି ସତର୍କ ଭାବରେ କରିବାକୁ ପଡିବ ଯେ ଏମାନେ କେତେ ପାଖାପାଖି ପ୍ରକୃତରେ ପୃଥିବୀର ଆସୁଛନ୍ତି। ତେଣୁ ଆପଣ ଯୋଉଟା କହିଲେ ଯେ 2002 NN4 ଗ୍ରହାଣୁଟି ଆମର ଆସୁଛି ପୃଥିବୀ ଆଡକୁ ଏବଂ ଏହାର ବ୍ୟାସ ପ୍ରାୟ ଅଧ କିଲୋମିଟର ଖଣ୍ଡେ ହବ। ସେ 51 ଲକ୍ଷ କିଲୋମିଟର ଦୂରରେ ଆମ ପୃଥିବୀ ଦେଇ ପାସ୍ କରି ଚାଲିଯିବ। ତେଣୁ ଆମର ମନେ କରନ୍ତୁ ପୃଥିବୀ ଏବଂ ଚନ୍ଦ୍ର ଭିତରେ ଦୂରତା ହେଲା ପ୍ରାୟ 3,85 କିଲୋମିଟର। ତେଣୁ ଇଏ ପ୍ରାୟ ତାର 16 ଗୁଣ ପାଖାପାଖି ଦେଇକି, 15-16 ଗୁଣ ପାଖା ପାଖି ଦୂରରେ ପୃଥିବୀ ଅତିକ୍ରମ କରିବ। ତେଣୁ ସେଥି ଯୋଗୁଁ ଆମ ପ୍ରତି କୌଣସି ବିପଦ ନାହିଁ। କିନ୍ତୁ ଏଗୁଡ଼ାକୁ ବେଶୀ ଲକ୍ଷ୍ୟ କରାଯାଏ କାହିଁକି ନା ସେଇ ମାନଙ୍କର ପ୍ରକୃତରେ ଗଠନ ପ୍ରଣାଳୀଟା ଯଦି ଆମେ ଜାଣିପାରିବା, ତାହେଲେ କୋଉ ପ୍ରକାର ବସ୍ତୁ ନେଇକିରି ଆମର ସୌରଜଗତ ସୃଷ୍ଟି ହେଇଛି, କାହିଁକିନା ଏଗୁଡ଼ା ସେଇ ସମୟରୁ ହିଁ ସୃଷ୍ଟି ହେଇଛନ୍ତି। ଯେତେବେଳେ ସୂର୍ଯ୍ୟ ସୃଷ୍ଟି ହେଲେ, ଯେତେବେଳେ ଗ୍ରହ ସୃଷ୍ଟି ହେଲେ, ସେଇ ସମୟରେ ଗ୍ରହାଣୁ ଗୁଡ଼ିକ ସୃଷ୍ଟି ହେଇଛନ୍ତି। ତେଣୁ ସେଇମାନଙ୍କର ରାସାୟନିକ ଗଠନ ପ୍ରଣାଳୀ ଆମେ ଜାଣିଲେ କୋଉ କୋଉ ବସ୍ତୁ ନେଇକି ପ୍ରକୃତରେ ଆମ ସୌରଜଗତ ସୃଷ୍ଟି ହେଇଛି, ସେ ବିଷୟରେ ଆମେ କିଛି ସୁରାକ ପାଇପାରିବା।
ଶ୍ରୀଯୁକ୍ତ ସିଂ, ଶେଷ ଥର ପାଇଁ ଆଷ୍ଟ୍ରଏଡ କେବେ ଆସିଥିଲା, ପୃଥିବୀ ପୃଷ୍ଠରେ ପଡ଼ିଥିଲା ଏବଂ ତା ଫଳରେ କ୍ଷତି କ'ଣ ହେଲା? ବର୍ତ୍ତମାନ ସମୟରେ ସେଭଳି କିଛି ପ୍ରମାଣ ଅଛି କି?
ନା, ଯାହା ତ ମୁଁ କହିଲି ଯେ ସବୁଠୁ ବଡ କ୍ଷତି ହେଇଥିଲା, ଗୋଟେ ଗୋଟେ ଡାଇନୋସର ଏମିତି ପୁରାପୁରି ନଷ୍ଟ ହେଇଗଲେ, ସେଇ ପ୍ରକାର ଜୀବଜନ୍ତୁ ଆଉ ପୃଥିବୀ ପୃଷ୍ଠରେ ଦେଖାଗଲେନି। ଏବେ ତ ଏଇ ଜୁନ ମାସରେ ପ୍ରକୃତରେ 4 ତାରିଖ, 5 ତାରିଖ, 6 ତାରିଖ ଏବଂ ଆଗକୁ ମଧ୍ୟ ଅଛି ଆଉ ଦୁଇ ତିନୋଟି ଗ୍ରହାଣୁ ଆମର ପୃଥିବୀ ପାଖ ଦେଇକରି ଯିବେ। ତେଣୁ 4 ତାରିଖ ଦିନ ମଧ୍ୟ ଗୋଟେ ଗ୍ରହାଣୁ ଆମ ଦେଇକିରି ପାସ୍ କରିଛି, 5 ତାରିଖ ଦିନ ମଧ୍ୟ ଗୋଟେ ଦେଇ ପାସ୍ କରିଛି। ତେଣୁ ଆଜି ଯୋଉଟା ଆସୁଛି କିନ୍ତୁ ଟିକେ ବଡ, ତେଣୁ ସେଥିପାଇଁ ଏ ବିଷୟରେ ଟିକେ ବେଶୀ ଚର୍ଚ୍ଚା ହେଉଛି।
ହଁ, ତ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପ୍ରମାଣ ଆମ ପାଖରେ ଅଛି କି ଯେ ଆଷ୍ଟ୍ରଏଡ ଆସିଲା ଫଳରେ ଏଇ ଏଇ ପରିବର୍ତ୍ତନ ହେଇଥିଲା? ସେଭଳି କିଛି ପ୍ରମାଣ କିଛି ବିଜ୍ଞାନୀମାନେ ପାଇଛନ୍ତି କି, ବୈଜ୍ଞାନିକମାନେ ପାଇଛନ୍ତି କି?
ହଁ, ପ୍ରମାଣ ନ ପାଇଲେ କେମିତି କହିବେ? ତେଣୁ ପ୍ରମାଣ ମାନେ ସେଇ ସମୟରେ ସେ ତ ବହୁତ ଅତୀତର କଥା। ତେଣୁ ଯେତେ ତତ୍ତ୍ୱ ଅଛି, ଆପଣ ଠିକ ଭାବରେ ଯାହା କହିଲେ, ଯୋଉ ଆମେ ତାକୁ କଣ କରୁ ନା ଗୋଟେ ତତ୍ତ୍ୱ ସୃଷ୍ଟି କରୁ ଯେ କଣ କାରଣ ହେଇଥାଇପାରେ। ଏକରେ ସେମାନେ ଯେହେତୁ ଅତ୍ୟନ୍ତ ବଡ ଥିଲେ, ତାଙ୍କର ଆକାର ଅତ୍ୟନ୍ତ ବଡ ଥିଲା, ସେଭଳି ଜୀବଜନ୍ତୁ ହୁଏତ ଆମ ପରିବେଶରେ ବେଶୀ ଦିନ ବଞ୍ଚି ପାରିନଥାନ୍ତେ, ତେଣୁ ସେମାନେ ପ୍ରକୃତରେ ଧ୍ୱଂସ ପାଇଗଲେ କି ଏଇଭଳି ଗ୍ରହାଣୁପୁଞ୍ଜ ଆସିକିରି ମାଡ଼ ହେବା ଫଳରେ ସେମାନେ ଧ୍ୱଂସ ପାଇଗଲେ। ଏଇ ବିଭିନ୍ନ ପ୍ରକାର ସମ୍ଭାବନା
ଆଲୋଚନା ଏବେ ବି ଜାରି ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ।
ଅଧିକ ସମ୍ଭାବନା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆପଣଙ୍କ ମତାମତ।